ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶି ବିଷୟରେ ଜୁନ୍ ମାସ ପାଇଁ କ'ଣ ରହିଛି। ଏଥିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ, ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ପୁନର୍ବସୁ ନକ୍ଷତ୍ର ପାଇଁ କ'ଣ ରହିଛି। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ। ଆପଣଙ୍କୁ ଯଦି କହିବେ, ଜୁନ୍ ମାସର ପ୍ରଥମ ଦୁଇଟା ହାଫ୍ ବହୁତ ହି ଭଲ ରହିଛି। ଆପଣଙ୍କର ଆସିଛି କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି। ପ୍ରଥମେ କୁଇନ୍ ଅଫ୍ କପ୍ସ ଡିସ୍କସନ୍ କରିଦେବା। କୁଇନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ଇମୋସନାଲି ଷ୍ଟେବଲ୍, ଇମୋସନାଲି ବାଲାନ୍ସର କାର୍ଡ଼। ଫାର୍ଷ୍ଟ ହାଫ୍ଟି ଆପଣଙ୍କ ବହୁତ ହିଁ ଖୁସିରେ ରହିବେ। ଯେଉଁ ନ୍ୟୁଜ୍ ପାଇଁ ୱେଟ୍ କରିଥିଲେ ବହୁତ ଦିନ ହେଲାଣି, ସେ ନ୍ୟୁଜ୍ ମିଳିବାର ଇଣ୍ଡିକେସନ୍ ଆସୁଛି। ଗୋଟେ ଭଲ କାର୍ଡ଼, ଭିକ୍ଟ୍ରି କାର୍ଡ଼ ଆପଣ କହିପାରିବେ। ଯେଉଁମାନେ ବହୁତ ଦିନ ହେଲାଣି ଗୋଟେ କୌଣସି ଜବ୍ ସୁଇଚ୍ ପାଇଁ ଚାହୁଁଥିଲେ, ଜବ୍ ଟ୍ରାନ୍ସଫର୍ ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବି ପଜିଟିଭ୍ ରେଜଲ୍ଟ ଆଣିଦେବ। ତା ସହିତ କମ୍ବିନେସନରେ ଆସିଛି ଟେମ୍ପରେନ୍ସ କାର୍ଡ଼, ଯେଉଁଟାକି 10ରୁ 20 ତାରିଖ ପାଇଁ ଆପଣ କହିପାରିବେ। ସେଥିରେ ଇଣ୍ଡିକେସନ୍ ଆସୁଛି କି ଯଦି ଆପଣଙ୍କ ମନରେ କୌଣସି ଜିନିଷକୁ ନେଇକି ଆପଣ ଡିସ୍ପ୍ୟୁଟ୍ରେ ଥିଲେ କି କ'ଣ କରିବାଟା ଠିକ୍ ହେବ, ମୋତେ ଜବ୍ କରିବା ଠିକ୍ ହେବ ନା ବିଜନେସ୍ କରିବା ଠିକ୍ ହେବ, ମୋ ପାଖରେ ଦୁଇଟା ଜବ୍ ଅପସନ୍ ଅଛି, ମୁଁ କେଉଁଥିରେ ଜଏନ୍ କରିବି, ଯଦି କିଛି ଏମିତି କିଛି ଡିସ୍ପ୍ୟୁଟେଡ଼ରେ ଆପଣ ଥିଲେ, ତାହେଲେ ଏଥିରେ କ୍ଲିଅରଲି ଇଣ୍ଡିକେସନ୍ ଆସୁଛି କି ଆଞ୍ଜେଲ୍ସ ମାନଙ୍କର କି ଆପଣ ନିଜ ମନ କଥା ଶୁଣନ୍ତୁ। କାହିଁକିନା ଟେମ୍ପରେନ୍ସ କାର୍ଡ଼ କେଉଁଠି ନା କେଉଁଠି ଆପଣଙ୍କ ମନକୁ ଇଣ୍ଡିକେଟ୍ କରେ। ଆପଣ ନିଜ ଲାଇଫରେ ବାଲାନ୍ସ ରଖିବା ସହିତ ନିଜ ମନର କଥାଟାକୁ ଶୁଣନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ତା ସହିତ ଆପଣଙ୍କର ଏଣ୍ଡ ପାର୍ଟ ଯଦି କହିବେ, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଟୁ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରେ ଆପଣ କୌଣସି ନୂଆ କାମ ନିଜ ହାତକୁ ନିଅନ୍ତୁନି। ଏମିତି କୌଣସି ପ୍ରକାର ସର୍କମଷ୍ଟାନ୍ସେସ୍ ହେଇପାରେ କି ଆପଣ ନିଜକୁ ଫସିଗଲା ପରିକା ଫିଲ୍ କରିବେ। ତ ଏଣ୍ଡ ହାଫ୍ଟି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ କେମିତି ରହିଛି। ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ରହିବ। ଏଥିରେ ଆସିଛି ଆପଣଙ୍କ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି, ତାପରେ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଏଇଟା ଇଣ୍ଡିକେଟ୍ କରୁଛି କି ଯଦି ଆପଣ ନିଜ ଲଭ୍ ଲାଇଫ୍ରେ ବହୁତ ଦିନ ହେଲାଣି ଷ୍ଟ୍ରେସ୍ରେ ଥିଲେ, ଷ୍ଟ୍ରଗଲ୍ରେ ଥିଲେ, କେଉଁଠି ନିଜ ଲଭ୍ ରିଲେସନ୍କୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଗ୍ରୋଥ୍ ଚାହୁଁଥିଲେ, ଏଇ ମାସର ବିଗିନିଂରେ ଆପଣଙ୍କର କିଛି ଗ୍ରୋଥ୍ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ 10 ତାରିଖ ପରେ ପାଇଁ ଆସିଛି ଜଜମେଣ୍ଟର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି ଆପଣ ଯଦି ରିଏଲ୍ର ଏଫର୍ଟ ଦେଇଛନ୍ତି ନିଜ ରିଲେସନ୍କୁ ଡେଭଲପ୍ କରିବା ପାଇଁ, ନିଜ ପାର୍ଟନରସିପ୍ ବିଜନେସ୍କୁ ଡେଭଲପ୍ କରିବା ପାଇଁ ବହୁତ ହି ଏଫର୍ଟ ଦେଇଛନ୍ତି, ତାହେଲେ ସିଓର ଆପଣଙ୍କର କିଛି ନା କିଛି ଗ୍ରୋଥ୍ ହେବ ଏବଂ ଆପଣଙ୍କୁ ସେଇ ରିଲେଟେଡ଼୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଏଇଟା ଇଣ୍ଡିକେଟ୍ କରୁଛି କି ଲଭ୍ରେ ଗୋଟେ ମୁଭମେଣ୍ଟ ହେବାର ଇଣ୍ଡିକେସନ୍ ଆସୁଛି। ଆପଣ ଯଦି କିଛି ହଲିଡେଜ୍ ପ୍ଲାନ୍ କରୁଥିଲେ, ପ୍ଲାନ୍ କରନ୍ତୁ। ନିଜ ଲଭ୍ ପାଇଁ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିବ। କେଉଁଠି ନା କେଉଁଠି ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ ଇନଭେଷ୍ଟମେଣ୍ଟକୁ ଶୋ କରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନିଜର କୌଣସି ନୂଆ ବ୍ରାଞ୍ଚ ଓପନ୍ କରିବାକୁ ଚାହୁଁଥିଲେ, ଟିକେ ଗ୍ରୋଥ୍ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ବହୁତ ହି ଭଲ ରହିଛି ଏ ମାସ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ହେଲ୍ଥ ଆପଣଙ୍କର ବହୁତ ହି ଭଲ ଅଛି। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ଆପଣ ହେଲ୍ଥରେ ଟିକେ ଭଲ ଅଛି। ତା ମାନେ ନୁହେଁ କି ଆପଣ ସବୁ କିଛି ଛାଡ଼ିଦେବେ, କିନ୍ତୁ କଣ୍ଟ୍ରୋଲ୍ଡ ୱେରେ ଗୋଟେ ରୁହନ୍ତୁ। ନିଜ ଡାଏଟ୍ ହଉ, ନିଜ ଏକ୍ସରସାଇଜ୍ ହଉ, ଯାହା ବି ଆପଣ ନିଜ ଲାଇଫ୍ରେ କରୁଛନ୍ତି, ଗୋଟେ ଭାବିଚିନ୍ତି ପ୍ଲାନିଂରେ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆସିଛି ଫୁଲ୍ କାର୍ଡ଼। ଫୁଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କିଛି ନୂଆ ବିଗିନିଂ କରିବାକୁ ଚାହୁଁଥିଲେ, ଡେଫିନେଟଲି କରନ୍ତୁ, କିନ୍ତୁ କରିବା ଆଗରୁ କୌଣସି ଲୋକଙ୍କର ଆପଣ ଆଡ଼ଭାଇସ୍ ନେଇଯିବା ବେଟର୍। ନିଜେ କିଛି ଏକ୍ସରସାଇଜ ଷ୍ଟାର୍ଟ କରୁଛନ୍ତି, କୌଣସି ମେଡ଼ିସିନ ଷ୍ଟାର୍ଟ କରୁଛନ୍ତି, କୌଣସି ଲୋକଙ୍କର ଆପଣ ଆଡ଼ଭାଇସ୍ ନେଇଯାଆନ୍ତୁ ବୋଲି ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ଭାବନ୍ତୁନି କି ମୁଁ ଆଜି ଏକ୍ସରସାଇଜ କଲି, ଆଜି ମୋଟା ହେଇଯିବି କି ଆଜି ପତଳା ହେଇଯିବି। ସେଇଟା ଗୋଟେ ଲଙ୍ଗ ଟର୍ମର କାମ ଗୋଟେ ମାନେ ଆପଣ ବର୍ଷଟା ଲାଗିପାରେ, 2 ବର୍ଷ ଲାଗିପାରେ। ତ ସେଇ ଜିନିଷ ମୁଣ୍ଡରେ ରଖିକିନା ଆପଣ ଯଦି ମେଡ଼ିସିନ ଷ୍ଟାର୍ଟ କରୁଛନ୍ତି କି ହେଲ୍ଥ ପାଇଁକିନା କିଛି ଜିମ୍ ଯାଉଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଆପଣ ଯାହା ବି ପଜିଟିଭ୍ ଯଦି ଭାବୁଛନ୍ତି, ତାହେଲେ ଏଇଟା ବି ମୁଣ୍ଡରେ ରଖନ୍ତୁ, ସେଟା ଲଙ୍ଗ୍ ଟର୍ମ କିଛି ମାସ ଗଲା ପରେ, କିଛି ବର୍ଷ ଗଲା ପରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଜାଣିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ପାଇଁ ଆପଣଙ୍କର ଆସିଛି ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଡେଭିଲ୍ କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଯଦି ଏ ମାସର ଫାର୍ଷ୍ଟ ହାଫ୍ କଥା ଆପଣ କହିବେ, କେଉଁଠି ନା କେଉଁଠି ପୂର୍ବ ମାସରେ ହେଇଥିବା କିଛି ଘଟଣା ଆପଣ ଏପର୍ଯ୍ୟନ୍ତ ମନରୁ ଭୁଲି ନାହାନ୍ତି। ନିଜ କ୍ୟାରିୟରରେ ଗ୍ରୋଥ୍ କରିବା ପାଇଁ ମେ ବି ଆପଣ ଏଇ ଜିନିଷ ଭାବୁଛନ୍ତି କି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଇଥିଲି, ମୋର ତ ହେଲାନି, କ'ଣ ଆଉ କରିବି, କାହିଁକି ଆଉ ଯିବି, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡକୁ ଆସିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଭଗବାନ ଆପଣଙ୍କ ପାଇଁ କିଛି ବେଟର ପ୍ଲାନିଂ ରଖିଛନ୍ତି। ସେଥିପାଇଁ ମଣିଷ ଭଗବାନ ଛୋଟ ଜିନିଷକୁ ନେଇକି ଆପଣଙ୍କୁ ବଡ଼ ଜିନିଷ ଅଫର୍ କରନ୍ତି, ତାର ଇଣ୍ଡିକେସନ୍ ଆସୁଛି। ତା ସହିତ ଏସ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଏସ୍ ଅଫ୍ ପେଣ୍ଟାକିଲ୍ସ କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି, ଯଦି ଆପଣ ମନି ରିଲେଟେଡ୍ କୌଣସି ଗ୍ରୋଥ୍ ଚାହୁଁଛନ୍ତି, ସେଇ ରିଲେଟେଡ୍ ୱାର୍କ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ଆସିଛି devil card. Devil card indicate କରୁଛି କି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ ନିଜ ପେରିଫେରି ଲୋକଙ୍କ ଠାରୁ। ଆପଣ ଯେଉଁମାନଙ୍କ ସହିତ ବେଶୀ ଜିନିଷ ସେୟାର କରୁଛନ୍ତି, ସେମାନଙ୍କ ଠାରୁ ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ। ମେ ବି ଆପଣଙ୍କ ଇନଫର୍ମେସନ୍ର, ଆପଣଙ୍କ କ୍ଲୋଜନେସ୍ର ସେମାନେ ବେଶୀ ଫାଇଦା ଉଠେଇ ପାରନ୍ତି। ବର୍ତ୍ତମାନ ଜାଣିବା ପୁଷ୍ୟା ନକ୍ଷତ୍ର ବାଲାଙ୍କର କ'ଣ ରହିଛି। ପୁଷ୍ୟା ନକ୍ଷତ୍ରର ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କର ଓଭରଅଲ୍ ବହୁତ ଭଲ ଆସିଛି। ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଦ ଲଭର୍ସ କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଏ ମାସର ଫାର୍ଷ୍ଟ ହାଫ୍ ଆପଣ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ନିଜ ଫ୍ୟାମିଲି ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କର ଯେଉଁମାନେ ପାର୍ଟନରସିପ୍ ଲଭ୍ ରିଲେସନରେ ଅଛନ୍ତି ତାଙ୍କ ସହିତ ହୁଅନ୍ତୁ, ଆପଣଙ୍କର ଗୋଟେ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଇପାରେ। ଆପଣଙ୍କ ଯୋଗୁଁ ସେମାନେ ଖୁସି ଫିଲ୍ କରିବେ, ସେମାନଙ୍କ ଯୋଗୁଁ ଆପଣ ଖୁସି ଫିଲ୍, କେଉଁଠି ଗୋଟେ ଖୁସି ବାଲା ଆଟମୋସ୍ଫିୟର ଆପଣଙ୍କ ସହିତ ରହିଛି। ତା ସହିତ ଟୁ ଅଫ୍ ୱାଣ୍ଡସର କାର୍ଡ଼ ଆସୁଛି। ଯେଉଁମାନେ ଫରେନ୍ ଟ୍ରାଭେଲ୍ ରିଲେଟେଡ୍ କିଛି ପ୍ଲାନିଂ କରୁଥିଲେ, ବୁଲିବା ପର୍ପସ୍ରେ ହଉ, ଜବ୍ ପର୍ପସ୍ରେ ହଉ, କ୍ୟାରିୟର ପର୍ପସ୍ରେ ହଉ, ଯଦି ସେଇ ରିଲେଟେଡ୍ କିଛି ପ୍ଲାନିଂ ଥିଲା, ସେଇ ରିଲେଟେଡ୍ କିଛି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆସିବ। ଯେଉଁମାନେ ଜବ୍ ସୁଇଚ୍ କରିବାକୁ ଚାହୁଁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ବି କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବି ପଜିଟିଭ୍ ରେଜଲ୍ଟ ରହିଛି। ତା ସହିତ ଆସିଛି the Lovers card. Lovers card ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ ଏଇଟା କରୁଛି, କୌଣସି କ୍ଲୋଜ୍ ଲୋକଙ୍କ ସହିତ ଆପଣଙ୍କର ଏଇ ମାସରେ ନୂଆ ପର୍ସନ୍ ଆପଣଙ୍କ ଲାଇଫକୁ ଏଣ୍ଟ୍ରି କରିପାରନ୍ତି। କୌଣସି ଲୋକ ମେ ବି ନୂଆ ଲଭ୍ ରିଲେସନରେ ଆସିପାରନ୍ତି, ଏମିତି ବି କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ କେମିତି ରହୁଛି। ହର୍ମିଟ୍ କାର୍ଡ଼ ଆସିଛି। ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଯଦି ବହୁତ ଦିନ ହେଲାଣି ନିଜ ଆପଣଙ୍କ ରିଲେସନରେ କିଛି ଗ୍ରୋଥ୍ ହେଉନଥିଲା, ଆପଣଙ୍କୁ ଗୋଟେ ନୂଆ we ଆପଣଙ୍କୁ ମିଳିଯିବ ନିଜ ଲଭ୍କୁ ଆହୁରି ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବା ପାଇଁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ତାଙ୍କୁ ବି କୌଣସି ପ୍ରକାର ନୂଆ ବାଟ ଗୋଟେ ମିଳିଯିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି ଏ ମାସର ଫାର୍ଷ୍ଟ ହାଫ୍ କଥା ଯଦି କହିବେ, 1ରୁ 10 ତାରିଖ। କିନ୍ତୁ ତାପରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଏମିତି କିଛି ଜିନିଷ ହେଇପାରେ ଯେଉଁଟାକୁ ଆପଣଙ୍କୁ, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି କି ଆପଣ ହର୍ଟ ହେଇପାରନ୍ତି କୌଣସି କଥାକୁ ନେଇକି। ନିଜ ରିଲେସନସିପ୍ରେ ଟିକେ ମେଣ୍ଟାଲି ଡିଷ୍ଟର୍ବାନ୍ସ ହଉ, ଏମିତି କିଛି କଥା ଆସିପାରେ କି କିଛି ଗୋଟେ କଥା, ପୂର୍ବ କଥା ହଉ, ପାଷ୍ଟ ଯାହା କଥା ହଉ, ଆପଣ କିଛି ଗୋଟେ ବାଧିଲା ପରିକା ଇନସିଡେଣ୍ଟ ହେଇପାରେ। ମାସର ଏଣ୍ଡ କଥା ଯଦି କହିବେ, ଆପଣଙ୍କର ଆସିଛି Four of Pentacles. Four of Pentacles indicate କରୁଛି କି ଭାବିଚିନ୍ତି ଯାହା କରୁଛନ୍ତି ନିଜ ରିଲେସନସିପ୍ରେ, ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସେମାନଙ୍କ ପାଇଁ ବି ସେମ୍ ଜିନିଷ ହିଁ ରହିବ।
ମାସର ମଝି କଥା ଯଦି ଆପଣ କହିବେ, ତାହେଲେ କିଛିଟା ମେ ବି ଲସେସ୍ ଆସିପାରେ କି ନିଜ ପାର୍ଟନର ଆପଣଙ୍କ କଟୁ କଥା କହିପାରନ୍ତି। ଏମିତି କିଛି ପ୍ରକାର ଜିନିଷ ଆପଣଙ୍କ ସହିତ ହେଇପାରେ। ଏଣ୍ଡ ଆଡ଼କୁ ଯଦି ଆପଣ କହିବେ, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ରେ ମନି ଇନଭେଷ୍ଟମେଣ୍ଟ ରିଲେଟେଡ଼ କୌଣସି ୱାର୍କ କରୁଛନ୍ତି, ନୂଆ ବ୍ରାଞ୍ଚ ଓପନ୍ କରିବା ପାଇଁ ଭାବୁଛନ୍ତି, କିଛି ଗୋଟେ ଗ୍ରୋଥ୍, କିଛି ଆଡ଼ନ୍ସ କରିବା ପାଇଁ ଆପଣ ଟ୍ରାଏ କରୁଥିଲେ, ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ରହିବ। ୟା ପରେ ଜାଣିବା ଆପଣଙ୍କ ହେଲ୍ଥ କେମିତି ରହିବ। ହେଲ୍ଥ ପାଇଁ ଆପଣଙ୍କର ଆସିଛି ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣ ବହୁତ ଖୁସି ରହିବେ, ଆପଣଙ୍କ ହେଲ୍ଥ ବହୁତ ଭଲ ରହିବାର ଇଣ୍ଡିକେସନ୍ ଆସୁଛି। ବହୁତ ଦିନ ହେଲାଣି ଯଦି ଆପଣ କଷ୍ଟ ପାଉଥିଲେ, କୌଣସି ନା କୌଣସି ରିଲାକ୍ସେସନ୍ ବି କେଉଁଠି ନା କେଉଁଠି ଆପଣଙ୍କର ଆସୁଛି। ତା ସହିତ ପେଜ୍ ଅଫ୍ ୱାନ୍ସର ବି କାର୍ଡ଼ ଆସୁଛି। ନୂଆ ୟୋଗା, ନୂଆ ହେଲ୍ଥ ରିଲେଟେଡ଼୍ କୌଣସି ପ୍ରକାର ପ୍ଲାନିଂ ହଉ, କୌଣସି ଡାଏଟ୍ ହଉ, ଯଦି ଆପଣ ଷ୍ଟାର୍ଟ କରିବେ, ଆପଣଙ୍କୁ ବହୁତ ହି ପଜିଟିଭ୍ ରେଜଲ୍ଟସ୍ ଆଣିଦେବ। ତା ସହିତ ଆପଣଙ୍କର ଆସିଛି King of Pentacles. King of Pentacles card indicate କରୁଛି ନିଜ ହେଲ୍ଥ ପାଇଁ ଆପଣ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଏକ୍ସପେକ୍ଟେସନଠୁ ଅଧିକ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଏ ମାସଟି ଆଣିଦେବ। ବର୍ତ୍ତମାନ ଜାଣିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣଙ୍କର ଆସିଛି ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି ଆପଣଙ୍କର କ୍ୟାରିୟର ଫାଷ୍ଟ ଦୁଇଟା ଫେଜ୍ ଯଦି କହିବେ ଏ ମାସର ବହୁତ ହି ଭଲ ରହିଛି। କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ବେନିଫିଟ୍ ପାଇପାରନ୍ତି। ନିଜ ଲୋକ ଆପଣଙ୍କ ନିଜ କ୍ୟାରିୟରରେ ଗ୍ରୋଥ୍ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି Six of Pentacles. Six of Pentacles card indicate କରେ କି ଆପଣ କୌଣସି ଗୋଟେ ଗାଇଡ଼ ହୁଅନ୍ତୁ, ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ କି ଆପଣଙ୍କ ହେଡ଼୍ ହୁଅନ୍ତୁ ବା ଆପଣଙ୍କ ଗାଇଡ଼ ଯିଏ ବି ବହୁତ ଟିକେ ହାୟର ଅଥରିଟି ପର୍ସନଙ୍କର, ଆପଣ ଯଦି ମନି ରିଲେଟେଡ଼ କିଛି କାମ କରୁଛନ୍ତି କି ଲାଇଫ୍ର ଯେକୌଣସି ନିଜ ଲଭ୍ ପାଇଁ ହଉ, ହେଲ୍ଥ ପାଇଁ ହଉ, ଆପଣ କିଛି ନା କିଛି ଗୋଟେ ଗାଇଡ଼ାନ୍ସ ନେଇଯିବା ତାଙ୍କଠାରୁ ବେଟର୍ ହେବ। କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଟିକେ ପଚାରି ଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିବ। ଯଦି ମାସର ଏଣ୍ଡ କଥା କହିବେ, ଟିକେ କେୟାରଫୁଲ୍ ରୁହନ୍ତୁ, ଚୋରି ଚୋରା ହେଇପାରେ, ଟିକେ ଧୋକାଧାଡ଼ି ବାଲା କିଛିଟା ଇନସିଡେଣ୍ଟ ଆସୁଛି ମାସର ଏଣ୍ଡ ଆଡ଼କୁ। କିନ୍ତୁ ଫାର୍ଷ୍ଟ ହାଫ୍ କଥା ଯଦି କହିବେ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ହାଫ୍ କଥା ଯଦି କହିବେ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ରହିଛି। ବର୍ତ୍ତମାନ ଜାଣିବା ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି ତାଙ୍କ ପାଇଁ କ'ଣ ରହୁଛି। ପ୍ରଥମେ ଓଭରଅଲ୍ ରିଡ଼ିଂ କରିଦେବା। ଆପଣଙ୍କ ପାଇଁ ବହୁତ ଭଲ କାର୍ଡ଼ ଆସିଛି। ଫାର୍ଷ୍ଟ କାର୍ଡ଼ ଆସିଛି ଆପଣଙ୍କର ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଫ୍ୟାମିଲି ସହିତ ଗୋଟେ ଭଲ ମୁଭମେଣ୍ଟ ହେବାର ଆପଣଙ୍କ ଇଣ୍ଡିକେସନ୍ ଆସୁଛି। ଫ୍ୟାମିଲି ତରଫରୁ କୌଣସି ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, କେହି ଭଲ ଖବର ଗୋଟେ ଦେଇପାରନ୍ତି କି ଫ୍ୟାମିଲି ସହିତ ଆପଣ ଟ୍ରାଏ କରନ୍ତୁ ବାହାରକୁ ଯିବା ପାଇଁ, ଫ୍ୟାମିଲିକୁ କିଛି ଟାଇମ୍ ଦେବା ପାଇଁ କିନା ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣ ନିଜେ ଖୁସି ଫିଲ୍ କରିବା ସହିତ ଆପଣଙ୍କ ଫ୍ୟାମିଲି ଲୋକ ବି ବହୁତ ଖୁସିରେ ରହିବେ। ତା ସହିତ ମାସର ମଝି ହାଫ୍ ପାଇଁ ଆସିଛି ଟୁ ଅଫ୍ ପେଣ୍ଟାକେଲ୍ସ। କେଉଁଠି ନା କେଉଁଠି ଆପଣ ଟିକେ ଡିଷ୍ଟର୍ବ ରହିବାର ଇଣ୍ଡିକେସନ୍ ଆସୁଛି। ଟିକେ ଡିସବାଲାନ୍ସ ଆପଣ ଫିଲ୍ କରିବେ କି ମୁଁ ଫ୍ୟାମିଲିକୁ ବେଶୀ ଟାଇମ୍ ଦେବି କି ଜବ୍କୁ ଟାଇମ୍ ଦେବି, ମୋ କ୍ୟାରିୟରକୁ ବେଶୀ ଟାଇମ୍ ଦେବି କି ବିଜନେସ୍କୁ ଟାଇମ୍ ଦେବି, ଏଇଟା ମୁଁ କରୁଛି ଯେଉଁଟା ଠିକ୍ କରୁଛି ନା ଭୁଲ କରୁଛି, ଏମିତି କୌଣସି ପ୍ରକାର ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ଆସିପାରେ। କିନ୍ତୁ ଯଦି ମାସର ଏଣ୍ଡ କଥା କହିବେ, ଆପଣଙ୍କ ପାଇଁ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, Ace of Pentacles card. Ace of Pentacles card କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ମନି ରିଲେଟେଡ୍ ଯଦି କିଛି ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଥିଲେ ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆସିବ। ଯଦି ଆପଣଙ୍କ ମନି କେଉଁଠି ଷ୍ଟକ୍ ହେଇଯାଇଥିଲା, କିଏ ନେଇଯାଇଥିଲା, ଫେରଉନଥିଲା, ଏଇ ରିଲେଟେଡ୍ କିଛି ୱାର୍କଆଉଟ୍ କରନ୍ତୁ, ଆପଣଙ୍କ ପାଇଁ ଗୋଟେ ବେଟର ରେଜଲ୍ଟ ମିଳିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଇଣ୍ଡିକେସନ୍ ରହିଛି।
ଯେଉଁମାନେ ଲଭ୍ ରିଲେସନ୍ ଏବଂ ପାର୍ଟନରସିପ୍ ବିଜନେସ୍ରେ ପାଇଁକିନା କାର୍ଡ଼ ରିଡ଼ିଂ କରୁଛନ୍ତି, ତାଙ୍କ ପାଇଁ ବହୁତ ହିଁ ଭଲ ଆସିଛି Ten of Pentacles, Four of Pentacles ଏବଂ ତା ସହିତ ଆପଣଙ୍କର ଆସିଛି ଦ ଲଭର୍ସ କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ବହୁତ ଗୋଟେ ଭଲ ହାପି ଭାଇବ୍ସ ଆପଣଙ୍କ ରହୁଛି। ଯେଉଁମାନେ ଲଭ୍ ରିଲେସନ୍ ଥିଲେ, ମ୍ୟାରେଜ୍ ପାଇଁ ଟ୍ରାଏ କରୁଥିଲେ, ଏ ମାସର ଫାଷ୍ଟ ହାଫ୍ ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ଦେଇଯିବ କେଉଁଠି ନା କେଉଁଠି ଏ ମାସ। Four of Pentacles card, Four of Pentacles card indicate କରୁଛି, ଯାହା ଆପଣ ନିଜ ରିଲେସନ୍ରେ କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ଗ୍ରୋଥ୍ ପାଇଁ ଯାହା ହେଇପାରିବ, କାହିଁକିନା ରିଲେସନ୍ଟା ଆପଣଙ୍କର, ସମ୍ପର୍କ ଆପଣଙ୍କର, ଆପଣ ହିଁ ଷ୍ଟେପ୍ସ ନେବା ଦରକାର। ତ ତାହା ହିଁ ଇଣ୍ଡିକେସନ୍ ଆସୁଛି କି କିଛିଟା ଷ୍ଟେପ୍ସ ନିଅନ୍ତୁ, ଭାବି ଚିନ୍ତିକି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆସିବ। ତା ସହିତ ଲଭ୍ ପାଇଁକିନା ରିଡ଼ିଂ କରାହେଉଛି, ତା ସହିତ ଲଭର୍ସ କାର୍ଡ଼ ଆସିଛି। ୟାଠୁ ବେଷ୍ଟ କମ୍ବିନେସନ୍ ମାନେ ନାହିଁ। ଆପଣଙ୍କ ଉପରେ ଭଗବାନଙ୍କ ବ୍ଲେସିଂସ୍ ଅଛି, ଆଶୀର୍ବାଦ ଅଛି। ଆପଣ ଯଦି ନିଜ ମ୍ୟାରେଜ୍ ପାଇଁ ଟ୍ରାଏ କରୁଛନ୍ତି, ଘରେ କଥା ଜଣେଇବା ପାଇଁ ଏମିତି କିଛି ଇନସିଡେଣ୍ଟ ରହିଛି, ଫାଷ୍ଟ ହାଫ୍ ଏବଂ ଏଣ୍ଡ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଯଦି ପାର୍ଟନରସିପ୍ ବିଜନେସ୍ କଥା କହିବେ, ମନି ରିଲେଟେଡ୍ ଆପଣଙ୍କୁ ଫାଷ୍ଟ ହାଫ୍ ଏବଂ ଏଣ୍ଡ ହାଫ୍ରେ ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବ। ମଝି ହାଫ୍ରେ ଆପଣ ଇଣ୍ଡିକେସନ୍ ଆସୁଛି, ଆପଣ ଭାବି ଚିନ୍ତି ପ୍ଲାନିଂ କରିକି ନିଜ ଖର୍ଚ୍ଚଟିକୁ ପ୍ଲାନ୍ କରନ୍ତୁ, ନିଜ ଇନଭେଷ୍ଟମେଣ୍ଟକୁ ପାର୍ଟନରସିପ୍ ବିଜନେସ୍ରେ ପ୍ଲାନ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ହେଲ୍ଥ ରିଲେଟେଡ୍ ଜିନିଷ, ହେଲ୍ଥ କେମିତି ରହୁଛି ଓଭରଅଲ୍ ଏ ମାସରେ। ଆପଣଙ୍କ ହେଲ୍ଥ ପାଇଁ ଆସୁଛି ଆପଣଙ୍କ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସୁଛି ଏବଂ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି କି କିଛିଟା ଗଡ଼ବଡ଼ ହେଇପାରେ। ଏ ମାସର ଫାଷ୍ଟ ହାଫ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରନ୍ତି। ତ ସେଇ ରିଲେଟେଡ୍ ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ, ନିଜ ବଡ଼ିର ପ୍ରପର୍ ଟିକେ କେୟାର ନିଅନ୍ତୁ। କେଉଁଠି ନା କେଉଁଠି ତା ସହିତ କମ୍ବିନେସନ୍ ଆପଣଙ୍କ ଫୋର୍ ଅଫ୍ କପ୍ସ ବି ଆସିଛି। ଆପଣ ଯେଉଁମାନେ ରୋଗରେ କୌଣସି ପ୍ରକାର ପ୍ରୋବ୍ଲେମରେ ଅଛନ୍ତି, ହେଲ୍ଥ ରିଲେଟେଡ୍ ଇସ୍ୟୁ ଫେସ୍ କରୁଛନ୍ତି, ତାଙ୍କର କ୍ଲିୟରଲି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ପାଖରେ ଉପାୟ ଅଛି। ଆପଣଙ୍କୁ ମେ ବି ଡକ୍ଟର ମେଡ଼ିସିନ ଦେଇଛନ୍ତି, କ'ଣ ଖାଇବେ କ'ଣ ନ ଖାଇବେ ଆପଣଙ୍କୁ ସବୁ ପ୍ରେସକ୍ରାଇବ୍ କରାଯାଇଛି। ଯେଉଁମାନେ ଜିମ୍ ଯାଉଛନ୍ତି, ତାଙ୍କୁ ପ୍ରପର୍ ଆଡ଼ଭାଇସ୍ ଦିଆଯାଇଛି, କ'ଣ ୟୋଗା କରିବେ କୁହାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଆପଣ ନିଜ ହେଲ୍ଥକୁ ଇଗ୍ନୋର କରୁଛନ୍ତି। କାହିଁକି ହେଲା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ସମସ୍ତଙ୍କ ହେଲ୍ଥ ଭଲ ଅଛି, ମୋର କାହିଁ ଖରାପ ଅଛି, କେଉଁଠି ନା କେଉଁଠି ଏଇ ଧରଣର ମେଣ୍ଟାଲିଟି ଆପଣ ଟିକେ ରଖିଛନ୍ତି। କିନ୍ତୁ ଭଗବାନଙ୍କର ଇଣ୍ଡିକେସନ୍ ଆସୁଛି କି ଆପଣ ଟିକେ ସେ ମେଣ୍ଟାଲିଟିରେ ଚେଞ୍ଜେସ୍ ଆଣନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଭଗବାନ ଆପଣଙ୍କ ପାଇଁ କିଛି ବେଟର୍ ହିଁ ପ୍ଲାନ୍ କରିଛନ୍ତି। ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ ୱାନ୍ସର କାର୍ଡ଼। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ବି ଇଣ୍ଡିକେଟ୍ କରୁଛି ଟିକେ ମୁଭମେଣ୍ଟ କରନ୍ତୁ, ନିଜ ବଡି ପାଇଁ ଯେତିକି କର୍ମ ଦରକାର ଆପଣ କରନ୍ତୁ, ଯାହା ମେଡ଼ିସିନ ଆପଣଙ୍କୁ ଡକ୍ଟର କହୁଛନ୍ତି ତାକୁ ନିଅନ୍ତୁ, ଯାହା ଏକ୍ସରସାଇଜ, ଯେଉଁମାନେ ହେଲ୍ଦି ଅଛନ୍ତି ସେମାନେ ବି ଏକ୍ସରସାଇଜ କରନ୍ତୁ, ବେଟର୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି ଏବଂ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ଆପଣ ବହୁତ ଚେଷ୍ଟା କରନ୍ତୁ, ଆପଣ ଖୁବ୍ ଶୀଘ୍ର ନିଜ ଗୋଲ୍ ପାଖରେ ପହଞ୍ଚିବେ। ଯାହା ଆପଣଙ୍କ ଡ୍ରିମ୍ ଜବ୍ ଥିଲା, ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟା ଥିଲା, ଆପଣ ଆଉ କିଛିଟା ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଭଗବାନ ଆଶୀର୍ବାଦ କରିବେ କି ଆପଣ ଖୁବ୍ ଶୀଘ୍ର ନିଜ ଗୋଲ୍ ପାଖରେ ପହଞ୍ଚିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆସୋସିଏଟ୍ ହେଇକି ଆସିଛି ହର୍ମିଟ୍ କାର୍ଡ଼। ହର୍ମିଟ୍ କାର୍ଡ଼ ବି କେଉଁଠି ନା କେଉଁଠି ସେମ୍ ଜିନିଷ ଇଣ୍ଡିକେଟ୍ କରେ କି ଗୋଟେ ଘନ ଅନ୍ଧକାର ଭିତରେ ଗୋଟେ ଆଶାର ଆଲୋକ ପରି ଇଣ୍ଡିକେଟ୍ କରେ। ବହୁତ ଦିନ ହେଲାଣି ଆପଣ ନିଜ କ୍ୟାରିୟର ଯଦି କିଛି ଗ୍ରୋଥ୍ ଚାହୁଁଥିଲେ, ଆପଣଙ୍କୁ କିଛି ଯଦି ବାଟ ମିଳୁନଥିଲା, ଖୁବ୍ ଶୀଘ୍ର ଆପଣଙ୍କୁ କିଛିଟା ସେ ରିଲେଟେଡ୍ ବାଟ ଆପଣଙ୍କୁ ମିଳିଯାଇପାରେ। ତା ସହିତ ଆପଣଙ୍କ କମ୍ବିନେସନରେ ଆସିଛି Queen of Cups। Queen of Cups ବି କେଉଁଠି ନା କେଉଁଠି ଗୋଟେ ଇମୋସନାଲ୍ ସାଟିସ୍ଫ୍ୟାକ୍ସନ୍ର କାର୍ଡ଼। ଆପଣଙ୍କୁ କ୍ୟାରିୟର ରିଲେଟେଡ୍ ଏ ମାସର ଏଣ୍ଡ ଆଡ଼କୁ କୌଣସି ସାଟିସ୍ଫାଏ ହେଲା ପରିକା କିଛି ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଯେଉଁ ପାୱାର ପୋଜିସନ୍ ପାଇଁ ଆପଣ ମେ ବି ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ଜୁନ୍ ମାସ ଆପଣଙ୍କୁ ନିଜ ବ୍ଲେସିଂସ୍ ଆକାରରେ ଆପଣଙ୍କୁ ଦେଇଯିବ। ଓଭରଅଲ୍ ବହୁତ ହିଁ ଭଲ ଅଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଧନ୍ୟବାଦ।